ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ହର ମହାଦେବ। ଏହି ସଂସାରରେ ମହାଦେବ ଶିବ ହିଁ ସବୁକିଛି। ଶିବ ହିଁ ଆଦି, ଶିବ ହିଁ ଅନ୍ତ। ଯେତେବେଳେ ଆମେ ପ୍ରଭୁ ଶିବଙ୍କ କଥା କହିବା, ପ୍ରଭୁଙ୍କ ସହ ଜଡ଼ିତ ନନ୍ଦୀଙ୍କୁ କେମିତି ଭୁଲି ଯାଇପାରିବା? ଯେଉଁଠି ଯେଉଁଠି ମହାଦେବଙ୍କୁ ପୂଜା କରାଯାଏ, ସେ ସବୁ ସ୍ଥାନରେ ନନ୍ଦୀଙ୍କୁ ମଧ୍ୟ ପୂଜା କରାଯାଏ। ପ୍ରତ୍ୟେକ ମନ୍ଦିରରେ ଦେଖାଯାଏ, ମହାଦେବଙ୍କ ସମ୍ମୁଖରେ ନନ୍ଦୀଙ୍କ ମୂର୍ତ୍ତି ସ୍ଥାପିତ ହୋଇଥାଏ। ଯେମିତି ଶିବଙ୍କ ଦର୍ଶନ ପୂଜନ ମହତ୍ତ୍ୱପୂର୍ଣ୍ଣ, ସେହିଭଳି ନନ୍ଦୀଙ୍କୁ ମଧ୍ୟ ପୂଜନ ଦର୍ଶନ କରାଯାଏ। ନନ୍ଦୀ କେବଳ ଶିବଙ୍କର ବାହନ ନୁହେଁ, ମହାଦେବ ଶିବଙ୍କର ପରମ ଭକ୍ତ ମଧ୍ୟ। କୁହାଯାଏ, ଭକ୍ତ ଯଦି ନିଜର ମନୋକାମନା ନନ୍ଦୀର କାନରେ କହେ, ତେବେ ନନ୍ଦୀ ସେହି ସନ୍ଦେଶ ଶିବଙ୍କ ପାଖରେ ନିଶ୍ଚୟ ପହଞ୍ଚାଇ ଦିଅନ୍ତି। ଆପଣମାନେ ଦେଖିଥିବେ, ନନ୍ଦୀ ମନ୍ଦିରର ବାହାରେ ବିରାଜମାନ। କୁହାଯାଏ କି ନନ୍ଦୀ ଏଥିପାଇଁ ବାହାରେ ବିରାଜମାନ, ଯେମିତିକି ଭକ୍ତ ତାଙ୍କ ପାଖରେ ନିଜର ମନ କଥା ସହଜରେ ପହଞ୍ଚାଇ ପାରିବ। କାହିଁକି ଏମିତି ହୁଏ, ଏହା ପଛରେ କେଉଁ କଥା ଲୁଚି ରହିଛି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ କୁହନ୍ତୁ ମୋ ସହିତ, ହର ହର ମହାଦେବ। ନନ୍ଦୀ ସର୍ବଦା କୈଳାସ ପର୍ବତରେ ମହାଦେବ ଶିବଙ୍କର ଆରାଧନା ଓ ସେବା କରିବାକୁ ଲାଗିଲେ। କେହି ବି ମହାଦେବଙ୍କୁ ସାକ୍ଷାତ କରିବାକୁ ଆସିଲେ ପ୍ରଥମେ ନନ୍ଦୀକୁ ସାକ୍ଷାତ କରିବାକୁ ଜରୁରୀ ହୋଇଯାଇଥିଲା। ପୁଣି ଦିନେ ଶ୍ରୀଲାଦ ଏକ ଅଜୀବ ବିଡ଼ମ୍ବନା ନେଇ ଶିବଙ୍କ ପାଖରେ ପହଞ୍ଚିଲେ। ଶ୍ରୀଲାଦ ମହାଦେବଙ୍କୁ ସନ୍ତାନର ବରଦାନ ମାଗିଥିଲା, କାରଣ ତାହାର କୌଣସି ସନ୍ତାନ ବଞ୍ଚି ନଥିଲେ। ଏବେ କେବଳ ନନ୍ଦୀ ହିଁ ଥିଲା। ସେ ବି ମହାଦେବଙ୍କ ସେବାରେ ବ୍ୟସ୍ତ। ଶ୍ରୀଲାଦ କହିଲା, ମହାଦେବଙ୍କର ବରଦାନ ପୂର୍ଣ୍ଣ ହେଲାନି, କାରଣ ତାକୁ ପିତା ହେବାର ସୁଖ ହିଁ ମିଳିଲା ନାହିଁ। ଶ୍ରୀଲାଦ ବଳଦ ଭଳି ଏକ ପୁତ୍ର ମାଗିଥିଲେ। କିଛି ଦିନ ପରେ ଶ୍ରୀଲାଦ କ୍ଷେତରେ ଯେବେ ହଳ କରୁଥିଲେ, ତାଙ୍କୁ ବାଳକଟିଏ ମିଳିଲା। ଶ୍ରୀଲାଦ ତାହାର ନାମ ନନ୍ଦୀ ରଖିଦେଲେ। ନନ୍ଦୀଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ସେ ଅଳ୍ପାୟୁ ବୋଲି, ମହାଦେବ ଶିବଙ୍କୁ ତପସ୍ୟା କରି ମୃତ୍ୟୁକୁ ଜୟ କରିବା ପାଇଁ ବଣକୁ ଚାଲିଗଲେ। ବନରେ ନନ୍ଦୀ ଭୋଳେନାଥ ଶିବଙ୍କୁ ଧ୍ୟାନ କରିବା ଆରମ୍ଭ କରିଦେଲେ। ନନ୍ଦୀର ଆରାଧନାରେ ମହାଦେବ ପ୍ରସନ୍ନ ହୋଇ ବର ଦେଇଦେଲେ କି ତୁ ମୃତ୍ୟୁ ଭୟରୁ ବିଲକୁଲ ମୁକ୍ତ, ତୁ ଅଜର ଓ ଅମର ରହିବୁ, ଏହି ବରଦାନ ଦେଲି। ଏସବୁ ଶୁଣି ମହାଦେବ ନନ୍ଦୀଙ୍କୁ ନିଜ ପାଖକୁ ଡାକିଲେ। ମହାଦେବ ନନ୍ଦୀକୁ ବହୁତ ପ୍ରେମ କରୁଥିଲେ। ତଥାପି ସେ ନନ୍ଦୀକୁ କହିଲେ, ତମକୁ ପିତାଙ୍କର ଦାୟିତ୍ୱ ନେବା ଉଚିତ। ପିତାଙ୍କ ପ୍ରତି ତୁମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ନନ୍ଦୀକୁ ଶ୍ରୀଲାଦଙ୍କ ସହିତ ଯିବାକୁ ଭୋଳେନାଥ କହିଲେ। ମହାଦେବଙ୍କ ଠାରୁ ଦୂରେଇ ରହିବାର ପୀଡ଼ା ନନ୍ଦୀଙ୍କୁ ଦୁଃଖିତ କରିବାକୁ ଲାଗିଲା। ସେ ଖାଇବା ପିଇବା ଛାଡ଼ିଦେଲେ। ସବୁବେଳେ ଚିନ୍ତିତ ରହିବାକୁ ଲାଗିଲେ। ପୁତ୍ରର ଏ ଅବସ୍ଥା ପିତା ଶ୍ରୀଲାଦ ଦେଖି ସହିପାରିଲେ ନାହିଁ। ଶ୍ରୀଲାଦ ମହାଦେବଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ ନନ୍ଦୀଙ୍କୁ ନିଜ ପାଖକୁ ପୁଣି ଫେରାଇ ଆଣିବା ପାଇଁ, କାରଣ ପୁତ୍ରର ଏ ଅବସ୍ଥା ସେ ଦେଖିପାରୁନଥିଲେ। ତାର ଏ ବଂଶ ଏହି କଥାର ପ୍ରତୀକ ହେବ ଯେ ମହାଦେବ ଶିବ ତାର ପୁତ୍ରକୁ ବହୁତ ପ୍ରେମ କରନ୍ତି, କାରଣ ନନ୍ଦୀ ଯିବା ପରେ ମହାଦେବଙ୍କୁ ମଧ୍ୟ ତାର କଥା ବହୁତ ମନେ ପଡ଼ୁଥିଲା। ନନ୍ଦୀ ମଧ୍ୟ ଭୋଳେନାଥଙ୍କୁ ପ୍ରଗାଢ଼ ପ୍ରେମ କରୁଥିଲେ। ନନ୍ଦୀର ଏହି ପ୍ରକାର ପ୍ରେମ ଦେଖି ମହାଦେବ ଏହି ବରଦାନ ଦେଲେ ଯେ କୌଣସି ପ୍ରାର୍ଥନା ମହାଦେବଙ୍କୁ ପହଞ୍ଚାଇବାକୁ ହେଲେ ନନ୍ଦୀର କାନରେ ସେ କଥା କହିବାକୁ ହେବ। ସେହି ପ୍ରାର୍ଥନା ସିଧା ମହାଦେବଙ୍କ ପାଖରେ ପହଞ୍ଚିଯିବ। ଏମିତିକି ମାତା ପାର୍ବତୀ ମଧ୍ୟ ମହାଦେବଙ୍କୁ ନିଜର ସନ୍ଦେଶ ପହଞ୍ଚାଇବା ପାଇଁ ନନ୍ଦୀଙ୍କ କାନରେ ହିଁ କହିଥିଲେ। ନନ୍ଦୀ ସର୍ବଦା ମହାଦେବଙ୍କ ସହିତ ହିଁ ରହନ୍ତି। ଏହାପରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସମ୍ମତିରେ ସବୁ ଗଣ, ଗଣେଶ ଓ ସବୁ ବେଦ ସମକ୍ଷରେ ଗଣମାନଙ୍କର ଅଧିପତି ରୂପରେ ନନ୍ଦୀର ଅଭିଷେକ କରାଇଲେ। ଏହି ପ୍ରକାର ନନ୍ଦୀ ହୋଇଗଲେ ନନ୍ଦେଶ୍ୱର। ଏହି କଥାରୁ ସ୍ପଷ୍ଟ ଜଣାପଡ଼ିଲା ଯେ ମହାଦେବ ନିଜର ଭକ୍ତକୁ କେବେ ବି ଏକା ଛାଡ଼ନ୍ତି ନାହିଁ। ମହାଦେବ ଶିବ ନନ୍ଦୀଙ୍କୁ ଆହୁରି ଏକ ବରଦାନ ଦେଇଥିଲେ, ଯାହା ତାଙ୍କର ନିବାସ ହେବ, ନନ୍ଦୀ ମଧ୍ୟ ସେହିଠାରେ ବିରାଜମାନ ରହିବେ।
ସେଥିପାଇଁ ସବୁ ଶିବ ମନ୍ଦିରରେ ଶଙ୍କରଙ୍କର ପରିବାର ସହିତ ନନ୍ଦୀ ମଧ୍ୟ ବିରାଜମାନ ରହନ୍ତି। ଏଇ ଥିଲା ନନ୍ଦୀଙ୍କ କାହାଣୀ, ଯିଏ ପରେ ନନ୍ଦେଶ୍ୱର ହେଲେ। ଯଦି ହୃଦୟ ବିକାରହୀନ ଥିବ, ଭଗବାନଙ୍କ ପ୍ରତି ବିଶ୍ୱାସ ଓ ଭକ୍ତି ଥିବ, ତେବେ ଭକ୍ତର ଡାକ ଭଗବାନ ନିଶ୍ଚୟ ଶୁଣିବେ। ହର ହର ମହାଦେବ। ଧନ୍ୟବାଦ ଆପଣମାନଙ୍କୁ ମୋ ଭିଡ଼ିଓକୁ ଦେଖିବା ପାଇଁ ଏତେ ସମୟ ଦେଇଥିବାରୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଗୋଟିଏ ପୁଣି ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ନମଃ ଶିବାୟ, ହର ହର ମହାଦେବ।